ଗାଇସିଲେଟ ବ୍ଲକ ତୈଳିକ ବୈଶ୍ୟ ସାହୁ ସମାଜର ଦ୍ୱାରା ସ୍ଥାନୀୟ ସାହୁ କଲ୍ୟାଣ ମଣ୍ଡପଠାରେ ଅଷ୍ଟମ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲଙ୍ଗାପାଳି ପାଟଣେଶ୍ୱରୀ ମନ୍ଦିରଠାରୁ ସାହୁ କଲ୍ୟାଣ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଶ୍ଚିମ ଓଡ଼ିଶାର ନୂଆଁଖାଇ ପରମ୍ପରା ଉପରେ ମତବ୍ୟକ୍ତ କରିଥିଲେ। ବଲାଙ୍ଗୀର ବାଳିକା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତିଭୂଷଣ ସାହୁ ଏବଂ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ସମାଜସେବୀ ହେମସାଗର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଏହି ଅବସରରେ ରାଇସଲ ପଦର ସରପଞ୍ଚ ବିଲସିନୀ ସାହୁ, ଡାଙ୍ଗବାହାଲ ସରପଞ୍ଚ ତାରାବତୀ ସାହୁ ଓ ସମିତି ସଭ୍ୟ ଟିକେନନୀ ସାହୁ, କଠଉମାଲ ସମିତି ସଭ୍ୟ ସୁଶାନ୍ତ ସାହୁ, ଗୌରେନ ମୁଣ୍ଡା ସରପଞ୍ଚ ବିଲସିନୀ ସାହୁ, କଠଉମାଲ ଓ ଗାଇସିଲେଟ ସେବା ସମବାୟ ସମିତିର ସଭାପତି ଯତୀନ୍ଦ୍ର ସାହୁ, କ୍ଷୀରୋଦ ସାହୁ, ନୃତ୍ୟକାର ଆଭାରାଣୀ ସାହୁଙ୍କ ମାନ୍ୟବର ମନ୍ତ୍ରୀ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ତୈଳିକ ବୈଶ୍ୟ ସାହୁ ସମାଜର ସଭାପତି ଚୈତନ୍ୟ ସାହୁଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ସଭାକୁ ସୁନାଧର ସାହୁ ପରିଚାଳନା ମଧ୍ୟ କରିଥିଲେ।
ଆଜି ଆମର ଗାଇସିଲେଟ ବ୍ଲକରେ ତୈଳିକ ସାହୁ ସମାଜର ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହେଇଛି। ଏଠାରେ ଆମର ସାହୁ ସମାଜର ବିଶେଷ କର୍ମୀମାନେ ଏକଜୁଟ ହେଇକରି ସାହୁ କଲ୍ୟାଣ ମଣ୍ଡପ ଠାନେ ନୂଆଁଖାଇ ଭେଟଘାଟଟା ଅନୁଷ୍ଠିତ କରିଛନ୍ତି। ବହୁତ ଆଡ଼ମ୍ବର ସହକାରେ କରିଛନ୍ତି। ସାହୁ ସମାଜର ଏକତା ଏତେ ଜୋର ଏକତା ଅଛି ଯେ ବହୁତ ସଂଖ୍ୟାରେ ଯୋଗଦାନ କରିକିରି ମା ମାନେ, ଭଉଣୀମାନେ, ଛୋଟ ଛୋଟ ଛୁଆମାନେ, ଆମର ଗାଇସିଲେଟ ବ୍ଲକର ସମସ୍ତ ସାହୁ ସମାଜ ଆଜି ଏକତ୍ରିତ ହେଇକରି ତାଙ୍କର କୁନି କୁନି ପ୍ରତିଭାମାନଙ୍କର ଟ୍ୟାଲେଣ୍ଟକେ ଏଇ ମଞ୍ଚରେ ପ୍ରଦର୍ଶନ କରିଛନ୍। ଆଉ ଆମର ଶିକ୍ଷାରେ କେନ୍ତିକରି ମାନେ ଅନ୍ୟ ଜଣକୁ କେନ୍ତିକରି ଆକ୍ଟିଭ କରିପାରିବେ, ସେ ବିଷୟରେ ବି ଏଇ ମଞ୍ଚରେ ଉପସ୍ଥିତ କରିଛନ୍। ଆଉ ନିଶ୍ଚିତ ହିସାବରେ ଏଇ ସାହୁ ସମାଜଟା ଉନ୍ନତିର ପଥେ ଅଛେ, ଆଗକେ ବି ଉନ୍ନତିରେ ରହିବା। ମୁଇଁ ବି ଏଇ କଲ୍ୟାଣ ମଣ୍ଡପର ମତେ ଯେନ୍ଟା ଅନୁରୋଧ କଲେ, ମୁଇଁ ଏମାନଙ୍କର କଲ୍ୟାଣ ମଣ୍ଡପ ଲାଗି ଅନୁରୋଧ କଲି। ଆଉ ଆଜି ନୂଆଁଖାଇ ଭେଟଘାଟକେ ସମସ୍ତଙ୍କୁ ମୁଇଁ ଆମ ସମଲେଇଠାରେ ସାହୁ ସମାଜର ଉନ୍ନତି ଲାଗି ପ୍ରାର୍ଥନା କରୁଛି।
ଆଜି ଆମର ସାହୁ ସମାଜ ଗାଇସିଲେଟ ବ୍ଲକର ଅଷ୍ଟମ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଜି ମାନ୍ୟବର ମନ୍ତ୍ରୀ ରୀତା ସାହୁ ଏବଂ ବିଜେପୁର ବ୍ଲକ ଅଧ୍ୟକ୍ଷ ମତିରାମ ସାହୁ, ପ୍ରଣବ ସାହୁ ସମସ୍ତେ ଆସି ଆମର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଅଞ୍ଚଳରେ ବହୁତ ଉନ୍ନତିମୂଳକ କାମ କରବାର୍ ଲାଗି ବହୁତ କହି ଯାଇଛନ୍, ଯେନ୍ଟାକି ଆମର ସାହୁ ସମାଜ ଲାଗି ଆଗାମୀ ଦିନରେ ସହାୟକ ହେବା। ଆଉ ଆଜି ବର୍ଷାର ଦ୍ୱାରା ଲୋକମାନେ ଏତେ ବର୍ଷାରେ ଭିଜିକରି ଇ ନୂଆଁଖାଇ ଭେଟଘାଟ ଉତ୍ସବକେ ଆନନ୍ଦର ସହିତ ଉପଭୋଗ କରିଥିବାରୁ ଏଇ ଅଞ୍ଚଳ ତଥା ସମସ୍ତ ଗାଇସିଲେଟବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ଚୈତନ୍ୟ ସାହୁ, ଗାଇସା ବ୍ଲକ ତୈଳିକ ସାହୁ ସମାଜର ସଭାପତି। ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଏଟା ଆମ ତୈଳିକ ସାହୁ ସମାଜ ମାଧ୍ୟମରୁ ପ୍ରତିବର୍ଷ ଆମର 8 ନମ୍ବର ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଆର୍ ଏଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମର ସମାଜର ଏକତା ଅଖଣ୍ଡତା ବଜାୟ ରଖବାର୍ ଲାଗି ଆମେ ପ୍ରତିବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରସୁଁ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।